ଏ ମନ୍ଦିର ଦ୍ୱାପର ଯୁଗରୁ ସ୍ଥାପିତ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଦେଉଳି ପାହାଡ଼କୁ ଆସିଥିଲେ, ପିତୃଶ୍ରାଦ୍ଧ କରିବା ନିମନ୍ତେ ଅର୍ଜୁନ ମୃଗମାଂସ ଲୋଡ଼ିବାକୁ ଯାଇଥିଲେ। ଭୁଲରେ ସେ ମୃଗ ଭାବିକି ବଉଳା ଗାଈ ବଧ କରିଥିଲେ। ସେ ଗାଈ ଥିଲା ଶିବଙ୍କର। ଭଗବାନ କୃଷ୍ଣଙ୍କୁ ଯାଇକି ଅର୍ଜୁନ ପଚାରିଲେ, ଭୁଲରେ ତ ଗୋବାଧା ହେଇଗଲା, ଏ ପାପର ପ୍ରାୟଶ୍ଚିତ ମୁଁ କେମିତି ହେବି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେହେତୁ ଶିବଙ୍କ ଗାଈ, ଶିବଙ୍କ ପାଇଁ ତୁମେ ମହାରୁଦ୍ରାଭିଷେକ କର। ଅର୍ଜୁନ ଏଇ ଜାଗାରେ ମହାରୁଦ୍ରାଭିଷେକ କରିଥିଲେ। ଏ ଗୁମ୍ଫା ହେଉଛି ଐତିହାସିକ ଗୁମ୍ଫା, ଯାହା ଇତିହାସରେ ପ୍ରମାଣ ଦେଇଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଦେଉଳି ପାହାଡ଼କୁ ଆସିଥିଲେ, ଏଇ ଗୁମ୍ଫାର ଦ୍ୱାର ବାଟେ ଆସିଥିଲେ। କାହିଁକିନା ଯେହେତୁ ଏଠି ଜନବସତିର ରାସ୍ତା ନଥିଲା, ଲୋକମାନେ ଯାତାୟାତ କରିପାରନ୍ତି ନାହିଁ, ମୁନି ଋଷିମାନେ ଏଇ ଗୁମ୍ଫା ଦେଇ ଆସିକି ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରି ଯାଉଥିଲେ।
ଆଜ୍ଞା।
କଣ୍ଠକର୍ଣ୍ଣ ବିବରେ ନେତ୍ରାୟୁକ୍ତଂ ବୈଶ୍ୱାନରେ ଦନ୍ତିତ୍ୱଂ କୃତଂ ସୁନ୍ଦରାବରଧରେ ତ୍ରୈଲୋକ୍ୟଂ ସାରେ ହରେ ମୁଖାର୍ଥାଂ ସୃଜିତ ବୃତ୍ତିରୁଖିଳା ମନସ୍ତଂ କିଂ କର୍ମଭି ମହାରୁଦ୍ରାୟ ନମଃ ଶିବାୟ ଗୋକର୍ଣ୍ଣେଶ୍ୱରାୟ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ଶିବଲିଙ୍ଗ ବା ଶିବ ମନ୍ଦିରରେ। ଏ ବହୁତ ପୁରୁଣା ଆଉ ପ୍ରାଚୀନ ମନ୍ଦିର ଆଜ୍ଞା, ପୁରାଣ ବର୍ଣ୍ଣିତ ଏ ପୀଠ। ଏଠାରେ ଅନେକ ଦେବାଦେବୀ ଏବଂ ଅନେକ ଭଗବାନଙ୍କର ମନ୍ଦିର ଅଛି। ତେଣୁ ଏ ମନ୍ଦିରଟି ଆଜ୍ଞା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବହୁତ ପବିତ୍ର ଆଉ ପୁଣ୍ୟର ସ୍ଥାନ। ବହୁତ ଐତିହାସିକ ଏବଂ ପୌରାଣିକ ତଥ୍ୟ ଏହି ମନ୍ଦିର ସହିତ ଯୋଡ଼ି ହୋଇ ଅଛି। ତେଣୁ ଆପଣମାନଙ୍କୁ ଆମେ ଦେଖାଇବୁ ଏ ମନ୍ଦିରର କିଛି ପ୍ରାଚୀନ ତଥ୍ୟ ଏବଂ କିଛି ପୌରାଣିକ କାହାଣୀ ବିଷୟରେ ଆପଣଙ୍କୁ ଅବଗତ କରାଇବୁ। ଚାଲନ୍ତୁ ଆମେ ଏ ମନ୍ଦିରର ପରିସର ବୁଲିବା ଏବଂ ଆପଣମାନଙ୍କୁ କିଛି ତଥ୍ୟ ଏବଂ କିଛି ବାଣୀ ଆପଣମାନଙ୍କୁ ଶୁଣାଇବୁ। ଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର, ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ମନ୍ଦିର। ଏ ସ୍ଥାନଟି ଆଜ୍ଞା ବ୍ରାହ୍ମଣୀ ନଦୀ କୂଳରେ। ଚାଲନ୍ତୁ ଆମେ ଆପଣଙ୍କୁ ବୁଲାଇ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଇଏ ଯେଉଁ ପ୍ରବେଶ ଦ୍ୱାର, ଯେଉଁ ଶିବଲିଙ୍ଗ ଅଛି, ବହୁତ ପୁରାଣ ବର୍ଣ୍ଣିତ ବା ପୁରାଣ ଐତିହାସିକ ଯୁଗର ବା ଏ ଦ୍ୱାପର ଯୁଗର। ଏ ହେଉଛି ଦ୍ୱାପର ଯୁଗର ବର୍ଣ୍ଣିତ ଏ ମନ୍ଦିର। ଦେଖନ୍ତୁ ଆଜ୍ଞା, ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଯେତେବେଳେ ଏ ସ୍ଥାନ ପରିଭ୍ରମଣ କରିଥିଲେ, ତେଣୁ ଏହି ସ୍ଥାନରେ ଅର୍ଜୁନଙ୍କର ଦ୍ୱାରା ତାଙ୍କର ଅଜ୍ଞାତ ସାରରେ ଗୋଟିଏ ଗୋବଧ ହୋଇଯାଇଥିଲା ତାଙ୍କ ହାତରେ। ତେଣୁ ସେଇ ପାପରୁ ମୁକ୍ତି ହେବା ପାଇଁ ଏ ସ୍ଥାନରେ ସେ ଗୋକର୍ଣ୍ଣେଶ୍ୱର ମହାଦେବ ବା ଶିବଲିଙ୍ଗର ସ୍ଥାପନା କରିଥିଲେ। ତେଣୁ ଦେଖନ୍ତୁ ଆଜ୍ଞା, ଏ ହେଉଛି ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଆଜ୍ଞା। ଦୁଇ ସାଇଡ଼ରେ ଦୁଇଟି ନନ୍ଦୀ ବସିଛନ୍ତି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଆଜ୍ଞା, ବହୁତ ପ୍ରାଚୀନ ମନ୍ଦିର ଆଜ୍ଞା। ଏ ସ୍ଥାନ ଆପଣମାନେ ନିଶ୍ଚୟ ପରିଭ୍ରମଣ କରିବା ପାଇଁ ଆସିବେ। ଏ ସ୍ଥାନଟି ଆଜ୍ଞା ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ 16 ନମ୍ବର ଜାତୀୟ ରାଜପଥ ନିକଟରେ ହିଁ ଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଓଡ଼ିଶା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବଂ ଯାତ୍ରୀମାନେ ଏବଂ ପର୍ଯ୍ୟଟକମାନେ ଏ ସ୍ଥାନକୁ ପରିଭ୍ରମଣ କରିବାକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ ବହୁ ସ୍ଥାନରୁ ଦର୍ଶକମାନେ ଏଠା ବା ଭକ୍ତମାନେ ଏଠାରୁ ଭ୍ରମଣ କରିବା ପାଇଁ ଆସୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି NH 16, 16 number ଜାତୀୟ ରାଜପଥ। ଇଏ ହେଉଛି ଇଏ ରାଜପଥଟି ଏକଡ଼େ ବିଶାଖାପାଟଣାମ ଏବଂ ଏପଟ ସାଇଡ଼ ଆଜ୍ଞା, ଏପଟ ସାଇଡ଼ ହେଉଛି କଲକାତା ପର୍ଯ୍ୟନ୍ତ ଏ ରାଜପଥଟି ଲାଗିଛି। ଇଏ ହେଉଛି NH 16, 16 number ଜାତୀୟ ରାଜପଥ ନିକଟରେ ହିଁ ଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଏ 16 ନମ୍ବର ଜାତୀୟ ରାଜପଥ ନିକଟରେ ହିଁ ଏ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଏବଂ ପଞ୍ଚୁପାଣ୍ଡବ ଯେଉଁ ମନ୍ଦିର ପ୍ରତିଷ୍ଠା କରି ମନ୍ଦିର ଆଜ୍ଞା। ଦେଖନ୍ତୁ, ଏ ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ ନିକଟରେ ହିଁ ଏ ମନ୍ଦିରଟି ଅବସ୍ଥା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଆପଣମାନେ ଯଦି ଏ ସ୍ଥାନକୁ ଭ୍ରମଣ କରିବା ପାଇଁ ଆଉ ପ୍ରଭୁଙ୍କର କୃପା କରୁଣା ଏବଂ ଯଦି ଆଶୀର୍ବାଦ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସ୍ଥାନକୁ ପରିଭ୍ରମଣ ବା ଦର୍ଶନ କରିବାକୁ ଆସିପାରିବେ। ଆପଣମାନେ ଯଦି କଟକରୁ ଆସିବାକୁ ଚାହୁଁଛନ୍ତି, ତା କଟକରୁ NH 16ରେ ଆପଣ ଜାତୀୟ ରାଜପଥରେ ଆସି ଏ ସ୍ଥାନରେ ପହଞ୍ଚିବେ। ଏ ସ୍ଥାନଟି କଟକରୁ କମ୍ ସେ କମ୍ 60-65 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ ମନ୍ଦିରଟି। ତେଣୁ ଇଏ ହେଉଛି NH 16 ଜାତୀୟ ରାଜପଥ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ମୁଁ। ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଇଏ ଶିବ ମନ୍ଦିର। ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ଶିବ ମନ୍ଦିର। ଇଏ ବହୁତ ପ୍ରସିଦ୍ଧ ଏବଂ ପୁଣ୍ୟର ପୀଠ। ଆପଣମାନେ ଦେଖାଉଥିବେ ଗୋକର୍ଣ୍ଣିକା ମନ୍ଦିର। ଏଠି ଓଡ଼ିଶା ସରକାରଙ୍କର ଟୁରିଜିମ୍ ତରଫରୁ ଇଏ ଗୋଟିଏ ଦେଖନ୍ତୁ ଆଜ୍ଞା ଫଳକ ଲଗାଯାଇଛି। ଇଏ ହେଉଛି ଗୋକର୍ଣ୍ଣିକା ମନ୍ଦିର।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋକର୍ଣ୍ଣିକା ମନ୍ଦିର। ଓଡ଼ିଶା ଟୁରିଜିମଙ୍କ ତରଫରୁ ଇଏ ଆଜ୍ଞା ଲଗାଯାଇଛି, ଇଏ ଫଳକ ଲଗାଯାଇଛି। ଏ ମନ୍ଦିରର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଆଜ୍ଞା ଆପଣମାନେ ଦେଖନ୍ତୁ, ମନ୍ଦିର ପ୍ରବେଶ ଦ୍ୱାର ଆଜ୍ଞା ଦେଖନ୍ତୁ। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ?
ଆଜ୍ଞା।
ଆଚ୍ଛା, ଏ ମନ୍ଦିର ବିଷୟରେ କିଛି ପୌରାଣିକ ବା କିଛି ଐତିହାସିକ କ'ଣ ତଥ୍ୟ ଅଛି, ବିପଦ ଆମର ଭିଉଅର୍ସ ମାନଙ୍କୁ କହିବେ?
ଆଜ୍ଞା।
ଦର୍ଶକମାନଙ୍କୁ।
ଆଜ୍ଞା, ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣାଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାମଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦମଂ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଏ ଖଣ୍ଡମଣ୍ଡଳର ଆରାଧ୍ୟ ଦେବତା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳ ପ୍ରସିଦ୍ଧ ଶୈବପୀଠ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାପ୍ରଭୁ। ଏ ମନ୍ଦିର ଦ୍ୱାପର ଯୁଗରୁ ସ୍ଥାପିତ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଦେଉଳି ପାହାଡ଼କୁ ଆସିଥିଲେ, ପିତୃଶ୍ରାଦ୍ଧ କରିବା ନିମନ୍ତେ ଅର୍ଜୁନ ମୃଗମାଂସ ଲୋଡ଼ିବାକୁ ଯାଇଥିଲେ। ଭୁଲରେ ସେ ମୃଗ ଭାବିକି ବଉଳା ଗାଈ ବଧ କରିଥିଲେ। ସେ ଗାଈ ଥିଲା ଶିବଙ୍କର। ଭଗବାନ କୃଷ୍ଣଙ୍କୁ ଯାଇକି ଅର୍ଜୁନ ପଚାରିଲେ, ଭୁଲରେ ତ ଗୋବାଧା ହେଇଗଲା, ଏ ପାପର ପ୍ରାୟଶ୍ଚିତ ମୁଁ କେମିତି ହେବି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେହେତୁ ଶିବଙ୍କ ଗାଈ, ଶିବଙ୍କ ପାଇଁ ତୁମେ ମହାରୁଦ୍ରାଭିଷେକ କର। ଅର୍ଜୁନ ଏଇ ଜାଗାରେ ମହାରୁଦ୍ରାଭିଷେକ କରିଥିଲେ। ଗୋଯୁକ୍ତ କର୍ଣ୍ଣ, ଗୋକର୍ଣ୍ଣ ଈଶ୍ୱର। ଗୋରୁ କାନରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରେ ଦିଆଗଲା। ପାଣ୍ଡବମାନେ ଏଇ ଜାଗାକୁ ଆସି ପିତୃଶ୍ରାଦ୍ଧ କରି ଅର୍ଜୁନ ଏଇ ଜାଗାରେ ଗୋହତ୍ୟା ପାପରୁ ମୁକ୍ତି ପାଇଥିଲେ। ଦ୍ୱାପର ଯୁଗର ଠାକୁର। ଏ ଯୁଗରେ ଏ ଖଣ୍ଡମଣ୍ଡଳ 50 ଖଣ୍ଡ ମୌଜା କି 100 ଖଣ୍ଡ ମୌଜାର ଲୋକ ଦୈନନ୍ଦିନ ମନ୍ଦିରକୁ ଆସନ୍ତି। ଯିଏ ଯେଉଁଥିପାଇଁ ମାନସିକ ଠାକୁରଙ୍କୁ କରେ, ଯେଉଁମାନେ ନିସନ୍ତାନୀ, ସନ୍ତାନ ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବି ପୁତ୍ର ଲାଭ, କନ୍ୟା ଲାଭ କରିଛନ୍ତି। ଯେଉଁ ରୋଗକୁ ବୈଜ୍ଞାନିକ ମେଡ଼ିକାଲ ସାଇନ୍ସ ଫେରାଇ ଦେଇଛି, ରୋଗକୁ ପାରୁନାହିଁ, ସେ ବି ଗୋକର୍ଣ୍ଣେଶ୍ୱରଙ୍କର ପାଦୁକା ଧଣ୍ଡାରେ ସେ ରୋଗମୁକ୍ତ ହେଇଛି। ଯେଉଁମାନେ ମାନେ ଯେମିତି କହନ୍ତି ପଙ୍ଗୁ ଲଙ୍ଘୟତେ ଗିରି, ଯେଉଁମାନେ ମାନେ ପଙ୍ଗୁ ଲୋକ, ମାନେ ଅକାଳ ବ୍ୟାଧି ତାଙ୍କୁ ହେଇଛି, କୁଷ୍ଠ ବ୍ୟାଧି ହେଇଛି, ସେ ବି ଠାକୁରଙ୍କ ଆଶୀର୍ବାଦରୁ ଏଠି ମୁକ୍ତି ପାଇକି ସେ ବି ହେଇଛନ୍ତି। ଆଉ ମହିମା ତ ପ୍ରଭୁଙ୍କର ପ୍ରବଳ। ଆଉ 12 ଯାତ ମାସରେ, 12 ମାସରେ 13 ଯାତ ଏଠି ହୁଏ। କାର୍ତ୍ତିକ ମାସ ସ୍ୱତନ୍ତ୍ର ମାସ। କାର୍ତ୍ତିକ ମାସରେ ଠାକୁରଙ୍କର ରାତି 4ଟାରୁ ଠାକୁରଙ୍କର ଆଳତି ଆଉ ଖେଚୁଡ଼ି ଭୋଗ ଲାଗି ହୁଏ। ମାସ ଯାକ ଏଠି କାର୍ତ୍ତିକ ମହାଦୀପ ବସେ, ଆକାଶ ଦୀପ ବି ବସେ। ବହୁତ ଭକ୍ତମାନେ ଖଣ୍ଡମଣ୍ଡଳ ଆପଣଙ୍କର ଦେଉଳପାଳ, ଦେଉଳି, ଜାରକା, ଦକ୍ଷିଣ ଶାସନ, ଉତ୍ତର ଶାସନ, ଚହଟା, ଚୋରମୁଆଁ, ବାରବାଟୀ, ମାନ୍ତିରି, ଜଗନ୍ନାଥପୁର, ଭାଲୁଖାଇ, ଏଇ ଖଣ୍ଡମଣ୍ଡଳ 20 ଖଣ୍ଡ ମୌଜାରୁ ଦୈନନ୍ଦିନ ଲୋକମାନେ ଆସନ୍ତି। ମନ୍ଦିରର ମୁଖ୍ୟ ପର୍ବ ହେଉଛି ଜାଗର। ଜାଗର ମୁଖ୍ୟ ପର୍ବ ଆଉ କାର୍ତ୍ତିକ ମାସ। କାର୍ତ୍ତିକ ମାସର ବଡ଼ ଓଷା ହେଉଛି ମୁଖ୍ୟ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା। ପଞ୍ଚୁକ 5 ଦିନ ଏଠି ଲୋକ ଆସନ୍ତି। ଆଉ ସକାଳ ସମୟରେ ବହୁତ ଯାତ୍ରୀମାନେ ବି ଆସନ୍ତି, ଖେଚୁଡ଼ି ଭୋଗ ଲାଗୁ ହୁଏ। ଆଉ ବହୁତ ଶ୍ରଦ୍ଧାଳୁମାନେ ଆସିକି କୀର୍ତ୍ତନ କରିକି ପ୍ରଭୁଙ୍କ ପ୍ରସାଦ ପାଇକି ଯାଆନ୍ତି। ଆଉ ମୁଖ୍ୟ ହେଉଛି ଗଜ, ବଡ଼ ଓଷା ଗଜ ହେଉଛି ଏଠିକାର ପ୍ରସିଦ୍ଧ ଭୋଗ। ଯେଉଁମାନଙ୍କର ସନ୍ତାନ ନାହିଁ, ପୁଅ ଲାଭ ନାହିଁ, ମାନସିକରେ ଏଠି ବସାନ୍ତି, ଗଜ ବସାନ୍ତି, ସେମାନଙ୍କ ବି ପୁତ୍ର ଲାଭ ହୁଏ। ଆଉ ମୁଖ୍ୟ ମୁଖ୍ୟ ପର୍ବ ହେଉଛି ଆପଣଙ୍କର ଗହ୍ମା ପୂର୍ଣ୍ଣିମା, ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଆମ ବାଲିଯାତ୍ରା ବି ଏଠି ହୁଏ। ଆଉ ଇଏ ହେଉଛି ମୁଖ୍ୟ ପର୍ବ ଠାକୁରଙ୍କର। ଆଉ ପ୍ରବଳ ବି ପାଣି ଭାର ଆସେ, ଲୋକମାନେ ମାନସିକ କରିକି ଏଠି ପାଣି ଭାର ନେଇ ଯାଆନ୍ତି। ବହୁତ ବି ଯାତାୟାତ ଟୁରିଷ୍ଟମାନେ ଆସନ୍ତି।
ଆଜ୍ଞା, ଏଠାରେ ଗୋଟିଏ ଗୁମ୍ଫା ଅଛି ଆଜ୍ଞା।
ଆଜ୍ଞା,
ସେ ଗୁମ୍ଫାର କ'ଣ ରହସ୍ୟ ଆଉ କେଉଁ ସ୍ଥାନ ଯାଇକି ଏ ଗୁମ୍ଫା ଭିତରେ ଯିବାର ବାଟ ଅଛି?
ଗୁମ୍ଫା ଅଛି ବୋଲିକି ଆମେ ଦେଖୁଛୁ, କିନ୍ତୁ ଆ ରହସ୍ୟ ବାବଦରେ ଆମର ଜ୍ଞାନ ନାହିଁ। ଆମର ପୂର୍ବ ପିଢ଼ିମାନେ 5-7 ପୁରୁଷ ହେଲା ଠାକୁର ପୂଜା କରିମାନେ, ଆମ ବାପା, ଆମ ଜେଜ, ଅଣଜେଜମାନେ କହି ଆସିଛନ୍ତି ଇଏ ଗୁମ୍ଫା କପିଳାସକୁ ବାଟ ଅଛି, କିଏ ବି କହିଛି ପୁରୀକି ବାଟ ଅଛି। କିନ୍ତୁ ଯେହେତୁ ଆମେ ଦେଖିନାହୁଁ, ଜାଣିନାହୁଁ, କିନ୍ତୁ ଆମର ବିଶ୍ୱାସ। କିନ୍ତୁ ପୂର୍ବପୁରୁଷ କହିଛନ୍ତି ଏ ଗୁମ୍ଫା ଆଗରେ ନୃସିଂହ ମୂର୍ତ୍ତି ଦିଆହେଇଛି, ନୃସିଂହ ବିବର ଗୋଟେ ଅଛି ତାଙ୍କ କର୍ଣ୍ଣ ପାଖରେ। ସେ ନିଶାର୍ଥ ରାତିରେ ଆସିକି ସେ ବିବର ପାଖରେ ବସିଲେ ହରି ସଂକୀର୍ତ୍ତନ ବି ଶୁଭେ ବୋଲି ବିଶ୍ୱାସ। ମହାଭାରତରେ ପ୍ରମାଣିତ ଅଛି ଗୋକର୍ଣ୍ଣେଶ୍ୱର ମନ୍ଦିର।
ଗୋକର୍ଣ୍ଣେଶ୍ୱର ମନ୍ଦିର ମହାଭାରତ ପ୍ରମାଣିତ ଅଛି। ସାରଳା ଦାସଙ୍କ କୃତ ଯେଉଁ ମହାଭାରତ ରାମାୟଣ ଲେଖାରେ ବି ପ୍ରମାଣିତ ଅଛି ଗୋକର୍ଣ୍ଣିକା ତୀର୍ଥ ବୋଲିକି। ଆପଣ ତ ମାଳିକାରେ ବି ଲେଖା ହେଇଛି, ଗୋକର୍ଣ୍ଣେଶ୍ୱର ମନ୍ଦିର ମାଳିକାରେ ବି ଲେଖା ଅଛି। ଏ ଗୋକର୍ଣ୍ଣିକା ବଟ ବୋଲିକି ଆମ ବାଲିପାଟଣାରେ ଗୋଟେ ବୃକ୍ଷ ଅଛି, ସେଠି ବି ଠାକୁରଙ୍କର ମହିମା ପ୍ରବଳ। ଆଉ ମାଳିକାରେ ଲେଖା ଅଛି, ବହୁତ ଗ୍ରନ୍ଥରେ ଲେଖା ଅଛି, ଭାଗବତରେ ଲେଖା ଅଛି, ଗୀତାରେ ଲେଖା ଅଛି ଗୋକର୍ଣ୍ଣେଶ୍ୱରଙ୍କ ମହିମା ପ୍ରବଳ ବୋଲିକି। ଏଇ ସେଇ ଗୋକର୍ଣ୍ଣେଶ୍ୱର ମନ୍ଦିର।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୁମ୍ଫା, ସେଇ ଗୁପ୍ତ ଗୁମ୍ଫା ଆଜ୍ଞା। ଇଏ ଗୁମ୍ଫାରେ ଦେଖନ୍ତୁ ନୃସିଂହଙ୍କ ବିରାଜମାନ ନୃସିଂହ ଅଛନ୍ତି। ଏ ଗୁମ୍ଫାର ମୁହଁ ବା ମୁଖ ଦିହରେ ଦେଖନ୍ତୁ ଆଜ୍ଞା, ନୃସିଂହଙ୍କର ପ୍ରତିମାଟି ଅଛି। ଦେଖନ୍ତୁ, ତା ଭିତରେ ଗୁପ୍ତ ସ୍ଥାନ ଅଛି। ଏମିତିକି ଏ ସ୍ଥାନରେ ପୂଜାରୀ ନନା କହିବା କଥା ଯେ ଇଏ କପିଳାସକୁ ରାସ୍ତା ଅଛି ବା ପୁରୀକି ରାସ୍ତା ଅଛି। କେହି ତ ବାସ୍ତବିକ ଏହାର ସତ୍ୟାସତ୍ୟ କେହି କହିପାରୁନାହାନ୍ତି, କିନ୍ତୁ ଗୁମ୍ଫାଟି ଆଜ୍ଞା ଅଛି, ଆପଣମାନେ ଦେଖିପାରୁଥିବେ। ଏ ଗୁମ୍ଫାର ଏ ଯେଉଁ ନୃସିଂହଙ୍କର ପ୍ରତିମା ଅଛି, ତାଙ୍କରି କାନ ପାଖରେ ଯଦି ରାତି ନିଶବ୍ଦ ରାତିରେ ଯଦି କାନ ଦେଇକି ଶୁଣାଯାଏ, ତାହେଲେ ତା ଭିତରୁ ଭଜନ କୀର୍ତ୍ତନର ଶବ୍ଦ ବି ଶୁଭାଯାଏ। ତେଣୁ ଆମ ସହିତ ନନା ଅଛନ୍ତି, ଆମେ ତାଙ୍କ ସହିତ ଦ୍ୱିପଦ କଥାବାର୍ତ୍ତା କରିବା। ଆଜ୍ଞା ନନା, କ'ଣ କହିବେ ଏଇ ଗୁମ୍ଫା ବିଷୟରେ?
ଏ ଗୁମ୍ଫା ହେଉଛି ଐତିହାସିକ ଗୁମ୍ଫା, ଯାହା ଇତିହାସରେ ପ୍ରମାଣ ଦେଇଛି।
ଆଜ୍ଞା।
ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଦେଉଳି ପାହାଡ଼କୁ ଆସିଥିଲେ, ଏଇ ଗୁମ୍ଫାର ଦ୍ୱାର ବାଟେ ଆସିଥିଲେ। କାହିଁକିନା ଯେହେତୁ ଏଠି ଜନବସତିର ରାସ୍ତା ନଥିଲା, ଲୋକମାନେ ଯାତାୟାତ କରିପାରନ୍ତି ନାହିଁ, ମୁନି ଋଷିମାନେ ଏଇ ଗୁମ୍ଫା ଦେଇ ଆସିକି ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରି ଯାଉଥିଲେ।
ଆଜ୍ଞା।
ଏ ଗୁମ୍ଫା ତ ଅପୂର୍ବ ଗୁମ୍ଫା। ଏ ଗୁମ୍ଫା ଯଦି କୌଣସି ଧର୍ମପରାୟଣ ଲୋକ, ଜ୍ଞାନୀ ଲୋକ ଧର୍ମନିଷ୍ଠାରେ ଥାଏ, ଏ ଗୁମ୍ଫା ଦ୍ୱାରା ବି ଯେ ଗଲେ ବି ଆପଣ ଏବେ ବି କପିଳାସକୁ ବାଟ ଅଛି ବୋଲିକି ପୂର୍ବପୁରୁଷରୁ ପ୍ରମାଣିତ ଦେଇଛନ୍ତି। ଆପଣ ସେ ନିଷ୍ଠା, ସେ ନୈତିକତା ରଖିକି ଯଦି ଆପଣ ଯିବେ, ତାହେଲେ ଗୁମ୍ଫା ଦ୍ୱାରା ବି ଆପଣ ଯାଇ ପହଞ୍ଚି ପାରିବେ।
ଏ ହେଉଛି ସେଇ ଗୁମ୍ଫା ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନୃସିଂହ ଗୁମ୍ଫା। ଦେଖନ୍ତୁ, ପଛପଟେ ଇଏ ପ୍ରତିମାଟି ଅଛି, ତା ପଛପଟେ ଗୁମ୍ଫାଟି ଏକଦମ ବଡ଼ ଗୁମ୍ଫା ଆଜ୍ଞା। ତା ଭିତରେ ସୁଡ଼ଙ୍ଗ ଅଛି, ତା ଭିତରେ ଲୋକ ଯିବା ଭଳିଆ କିଛି ବାଟ ଅଛି। ତେଣୁ ଇଏ ଆଜ୍ଞା ଗୁପ୍ତ ଜିନିଷ, ଇଏ ସବୁ ଗୁପ୍ତ ତଥ୍ୟ ଆଜ୍ଞା। ଇଏ ଦ୍ୱାପର ଯୁଗର ରହସ୍ୟ ଏବଂ ଦ୍ୱାପର ଯୁଗ ବର୍ଣ୍ଣିତ ଇଏ ତଥ୍ୟ। ତେଣୁ ଇଏ ପାଣ୍ଡବମାନେ ଯେତେବେଳେ ସ୍ଥାନକୁ ଆସିଥିଲେ, ସେ ସମୟରେ ଏ ଗୁମ୍ଫା ନିର୍ମାଣ କରିଥିଲେ। ତେଣୁ ଆପଣମାନଙ୍କୁ ଦେଖାଉଛି, ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଇଏ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ମନ୍ଦିରଟି ବହୁତ ପୁରୁଣା ଏବଂ ଦ୍ୱାପର ଯୁଗର ମନ୍ଦିର। ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରେ ଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଇଏ ବହୁତ ପୁରାଣ ବର୍ଣ୍ଣିତ ପୁରୁଣା ପୀଠ ଆଜ୍ଞା। ଇଏ ହଜାର ହଜାର ବର୍ଷର ପୁରୁଣା ପ୍ରସିଦ୍ଧ ପୀଠ ଆଜ୍ଞା। ଇଏ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ ସମୟରେ ଏ ସ୍ଥାନକୁ ଭ୍ରମଣ କରିବାକୁ ଆସିଥିଲେ, ଏହି ସ୍ଥାନରେ ହିଁ ଏ ଶିବଲିଙ୍ଗର ସ୍ଥାପନା କରିଥିଲେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ଆଜ୍ଞା। ଦେଖନ୍ତୁ, ଇଏ ହେଉଛନ୍ତି ପାତାଳ ଫୁଟା ମହାଦେବ। ଦେଖନ୍ତୁ
ଓಂ ଚନ୍ଦ୍ର ଭାସିତ ଶେଖରେ ସ୍ମର ହରେ ଗଙ୍ଗାଧରେ ଶଙ୍କରେ ସର୍ପେରେ ଭୂଷିତ କଣ୍ଠ କର୍ଣ୍ଣ ବିବରେ ନେତ୍ରାଇତ୍ୱଂ ବୈଶ୍ୱାନରେ ଦନ୍ତିତ୍ୱଂ କୃତଂ ସୁନ୍ଦରାବରଧରେ ତ୍ରୈଲୋକ୍ୟଂ ସାରେ ହରେ ମୁଖାର୍ଥଂ ସୃଜିତ ବୃତ୍ତିରୁଖିଳା ମନସ୍ତ୍ୱଂ କିଂ କର୍ମଭି ମହାରୁଦ୍ରାୟ ନମଃ ଶିବାୟ ଗୋକର୍ଣ୍ଣେଶ୍ୱରାୟ।
ଆଜ୍ଞା, ଦେଖନ୍ତୁ।
ଓಂ ତ୍ରୟମ୍ବକଂ ଯଜାମହେ ଧନଂ ଉର୍ବାରୁକମିବ ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାଦं ଗୋକର୍ଣ୍ଣେଶ୍ୱରାୟ ମହାରୁଦ୍ରାୟ ପ୍ରଭୁ ଭକ୍ତଙ୍କର ମଙ୍ଗଳ କର, ସର୍ବାରିଷ୍ଟ ଖଣ୍ଡନ କର ବାବା।
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଆଜ୍ଞା। ବହୁତ ପୁରୁଣା ଏବଂ ହଜାର ହଜାର ବର୍ଷର ଇଏ ମନ୍ଦିର। ଦେଖନ୍ତୁ ଏ ଶିବଲିଙ୍ଗ ଆଜ୍ଞା, ଇଏ ପାତାଳ ଫୁଟା ଏ ଶିବଲିଙ୍ଗ। ଦେଖନ୍ତୁ ଆଜ୍ଞା, ଇଏ ପାଣ୍ଡବମାନେ ଏହାକୁ ସ୍ଥାପନା କରିଥିଲେ। ଏହାର ପୂଜକ ଆପଣଙ୍କୁ ସବୁ ତଥ୍ୟ ମନ୍ଦିରର ବିଷୟରେ ବହୁତ ସମ୍ପୂର୍ଣ୍ଣ ତଥ୍ୟ ଦେଲେ। ତେଣୁ ଇଏ ମନ୍ଦିରଟି ଆଜ୍ଞା ବହୁତ ପୁରୁଣା। ତେଣୁ ଯଦି ଆପଣମାନେ ଏ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଇଏ ଯାଜପୁର ଜିଲ୍ଲା ଅନ୍ତର୍ଗତ ଏ NH 16 number ଜାତୀୟ ରାଜପଥ ନିକଟରେ ହିଁ ଅବସ୍ଥିତ। ତେଣୁ ଏ ମନ୍ଦିରକୁ ଆପଣମାନେ ଆସିପାରିବେ, ଆପଣମାନେ ଆସିକି ଏ ସ୍ଥାନ ଭ୍ରମଣ କରିପାରିବେ ଏବଂ ବହୁତ ବଢ଼ିଆ ଏବଂ ପୁଣ୍ୟର ଏବଂ ପବିତ୍ର ସ୍ଥାନ ଆଜ୍ଞା। ଇଏ ବି ଆଜ୍ଞା ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ ତଥ୍ୟ ଆଜ୍ଞା। ଏ ବିଷୟରେ ଯେଉଁ ନନ୍ଦୀ ବସିଛନ୍ତି ଦେଖନ୍ତୁ ଆଜ୍ଞା, ଇଏ କଳା ପାହାଡ଼ ଆକୁ ହାଣି ଦେଇଥିଲେ। ଦେଖନ୍ତୁ, କଳା ପାହାଡ଼ ଯେତେବେଳେ ଓଡ଼ିଶା ଆକ୍ରମଣ କରିଥିଲେ, ଇଏ ଯେଉଁ ଏଇ ସ୍ଥାନଟା ନା, ଇଏ ଦେଖନ୍ତୁ ତାଙ୍କର ମୁହଁକୁ ଏ ଦେଖନ୍ତୁ ହାଣି ଦେଇଥିଲା, ଭାଙ୍ଗି ଦେଇଥିଲା।
ଏହି ସ୍ଥାନ
ତେଣୁ ଏ କଳା ପାହାଡ଼ ଦେଖନ୍ତୁ ଆଜ୍ଞା, ଏ ବୃଷଭ ଟୋଟାଲ ହଣା ହେଇଯାଇଛି।
ଏ ଟୋଟାଲ ବୃଷଭ ଟୋଟାଲ ହଣା ହେଇଯିବ।
ଦେଖନ୍ତୁ ଆଜ୍ଞା, ଇଏ ହଣାର ଚିହ୍ନ
କଳା ପାହାଡ଼ ଏ ସମୟରେ ବୃଷଭଙ୍କୁ ଭଗ୍ନ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନ। ଦେଖନ୍ତୁ ଆଜ୍ଞା, ଇଏ କଳା ପାହାଡ଼ ଇଏ ଭଗ୍ନ କରିଥିଲେ ଇଏ ବୃଷଭଙ୍କର। ଇଏ ଯେଉଁ ମୁଁ ଆଙ୍ଗୁଠି ମାରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଇଏ ସେଇ ବୃଷଭଙ୍କର ଇଏ ହଣା ହେଇଥିଲା ଏ ଚିହ୍ନଟି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନ ତାଙ୍କର ମୁଖରେ ବି କିଛି ସ୍ଥାନ ଅଛି। ଯେତେବେଳେ କଳା ପାହାଡ଼ ଯେତେବେଳେ ଓଡ଼ିଶାରେ ଆକ୍ରମଣ କରିଥିଲା, ସେ ସମୟରେ ଇଏ ମୂର୍ତ୍ତି ସବୁ ଖଣ୍ଡିତ କରିଦେଇଥିଲା ବା ଭାଙ୍ଗି ଦେଇଥିଲା।
ତେଣୁ ଏ ସ୍ଥାନଟି ଆଜ୍ଞା ଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର, ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଗୋକର୍ଣ୍ଣେଶ୍ୱର ଶିବଲିଙ୍ଗ ବା ଶିବ ମନ୍ଦିର। ଦେଖନ୍ତୁ, ତେଣୁ ଇଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ସୋମନାଥ ପାଢ଼ୀ ମହୋଦୟ। ତେଣୁ ଦେଖନ୍ତୁ ଆଜ୍ଞା, ନନା ଅଛନ୍ତି। ଏ ଆଜ୍ଞା ଶୀତଳ ଷଷ୍ଠୀରେ ଏ ସ୍ଥାନରେ ଶିବ ପାର୍ବତୀଙ୍କର ବିବାହ କରାଯାଏ। ଏ ସ୍ଥାନଟି ଦେଖନ୍ତୁ, ଶିବଲିଙ୍ଗଙ୍କ ପାଖରେ ବା ତାଙ୍କ ଯେଉଁ ଲିଙ୍ଗ ଅଛି ସେ ମନ୍ଦିର ପାଖରେ, ଏଇ ମନ୍ଦିର ପ୍ରାଙ୍ଗଣରେ ହିଁ ଏ ମନ୍ଦିରଟି ଶିବ ପାର୍ବତୀଙ୍କର ପ୍ରତିମାଟି ଅଛି। ଏ ସ୍ଥାନରେ ମା କାଳୀଙ୍କର ବି ପ୍ରତିମା ଅଛି। ଦେଖନ୍ତୁ, ଏ ସ୍ଥାନରେ ମା କାଳୀଙ୍କର ପ୍ରତିମା ଏକଦମ ଅଛି। ବଜରଙ୍ଗବାଲି ହନୁମାନଙ୍କର ପ୍ରତିମା ବି ଏ ସ୍ଥାନରେ ଅଛି। ତେଣୁ ମା କାଳୀ ଏବଂ ହନୁମାନଙ୍କର ପ୍ରତିମା ସ୍ଥାନରେ ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛି ମୁଁ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ତେଣୁ ଇଏ ଶିବଲିଙ୍ଗ ଆଜ୍ଞା ବହୁତ ପୁରୁଣା ଶିବଲିଙ୍ଗ। ଏଠାରେ ଅନେକ ଗୁଡ଼ିଏ ଭଗବାନଙ୍କର ମନ୍ଦିର ଅଛି, ପ୍ରତିମା ଅଛି। ତେଣୁ ଇଏ ହେଉଛି ପୁରାଣ ବର୍ଣ୍ଣିତ ଇଏ ମହାଭାରତ ଯୁଗର ଇଏ ମନ୍ଦିର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବହୁତ ପୁରୁଣା ମନ୍ଦିର। ଯେତେବେଳେ ଅଜ୍ଞାତ ବନବାସ ସମୟରେ ଏଇ ଯେଉଁ ଗୁମ୍ଫାଟି ଆପଣମାନେ ଦେଖନ୍ତୁ, ନୃସିଂହଙ୍କ ପ୍ରତିମା ଅଛି, ସେ ଗୁମ୍ଫାର ପାହାଡ଼ ଦେଖନ୍ତୁ ଆଜ୍ଞା, ଏଇ ପାହାଡ଼ ଭିତରେ ସେ ଗୁମ୍ଫାଟି ଯାଇଛି ଆଜ୍ଞା। ଆମର ଯେଉଁ ମୁଖ୍ୟ ପୂଜାରୀ ଥିଲେ ସେ କହିବା ଅନୁଯାୟୀ ଯେ ଏ ସ୍ଥାନରେ ଯେଉଁ ଗୁମ୍ଫାଟି ଅଛି, ଇଏ କପିଳାସକୁ ରାସ୍ତା ଅଛି। ଆଉ ଏମିତିକି ସେମାନେ ତ କେହି ଜାଣିନାହାନ୍ତି, କିନ୍ତୁ ଗୁମ୍ଫାଟି ନିଶ୍ଚୟ ଅଛି। ଆମେ ଦେଖିପାରୁଛୁ ଗୁମ୍ଫାଟି ଅବସ୍ଥିତ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ତେଣୁ ଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ତେଣୁ କପିଳାସ ବା ପୁରୀକି ଏ ସ୍ଥାନଟି ସଂଯୋଗ ଅଛି ଏ ଗୁମ୍ଫାଟି। ତେଣୁ ଇଏ ବହୁତ ପୁରୁଣା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ବା ମହାଭାରତରେ ଯେତେବେଳେ ଅଜ୍ଞାତ ବନବାସ ସମୟରେ ପାଣ୍ଡବମାନେ ଆସିଥିଲେ, ଏ ସ୍ଥାନଟି ପରିଭ୍ରମଣ କରିଥିଲେ ଏବଂ ତାଙ୍କରି ଅର୍ଜୁନ ଯେତେବେଳେ ଗୋବଧ କରିଦେଇଥିଲେ, ସେ ଗୋବଧରୁ ମୁକ୍ତି ପାଇବା ପାଇଁ ଏ ଗୋକର୍ଣ୍ଣେଶ୍ୱର ଶିବଲିଙ୍ଗଙ୍କର ସ୍ଥାପନା କରିଥିଲେ। ତେଣୁ ଏ ସ୍ଥାନଟି ଆପଣମାନଙ୍କୁ ମୁଁ ପରିଭ୍ରମଣ କରି ଦେଖାଉଛି, ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ଦେଖନ୍ତୁ ଆଜ୍ଞା, ବାହାରୁ ଅନେକ ପର୍ଯ୍ୟଟକମାନେ ଆସିଛନ୍ତି ଏ ସ୍ଥାନକୁ ପରିଭ୍ରମଣ କରିବା ପାଇଁ। ଦେଖନ୍ତୁ, ବହୁତ ଦୂରରୁ ଆମର ଯେଉଁ ନନ୍ ଓଡ଼ିଆ ଲୋକମାନେ ଅଛନ୍ତି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, ସେ ରାଜ୍ୟମାନଙ୍କରୁ ଅନେକ ଭକ୍ତମାନେ ଏ ସ୍ଥାନକୁ ମଧ୍ୟ ଆସିଛନ୍ତି। ତେଣୁ ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର। ଦେଖନ୍ତୁ ଆଜ୍ଞା, ବାହାରୁ ଆସିଛନ୍ତି। ଏସବୁ ଆନ୍ଧ୍ରପ୍ରଦେଶ ଆସିଛନ୍ତି। ତେଣୁ ଏଠାରେ ବାହାର ବିଦେଶୀ ବା ଆମର ଅଲଗା ରାଜ୍ୟର ଭକ୍ତମାନଙ୍କର ବହୁତ ଭିଡ଼ ହୁଏ ଏ ସ୍ଥାନରେ। ଦେଖନ୍ତୁ, ସେମାନେ ବାହାରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶର ଲୋକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ଆଜ୍ଞା। ଏ ସ୍ଥାନଟି ଆଜ୍ଞା ବହୁତ ପୁରୁଣା ଏବଂ ବହୁତ ପ୍ରସିଦ୍ଧ ପୀଠଟି ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଏ ସ୍ଥାନରେ ବାହାରୁ, ଓଡ଼ିଶା ବାହାରୁ ବହୁତ ଲୋକମାନେ ଏ ସ୍ଥାନକୁ ପରିଭ୍ରମଣ କରିବାକୁ ଆସୁଛନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଏ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ସ୍ଥାନଟି ଆଜ୍ଞା ଯାଜପୁର ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ଗୋକର୍ଣ୍ଣେଶ୍ୱର NH 16 ରାସ୍ତାର କଡ଼ରେ ଏ ଅବସ୍ଥିତ। ଦେଖନ୍ତୁ, ଇଏ ବି ଶନି ମନ୍ଦିରଟି ଅବସ୍ଥିତ ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, ଇଏ ବି ଶନି ମନ୍ଦିରଙ୍କ ମନ୍ଦିର ପାଖରେ ଇଏ ଅଶ୍ୱତ୍ଥ ବୃକ୍ଷଟି ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଏ ଦେଖନ୍ତୁ ଆଜ୍ଞା, ଏ ହେଉଛି ବ୍ରାହ୍ମଣୀ ନଦୀର ତୀରରେ, ବ୍ରାହ୍ମଣୀ ନଦୀର କୂଳରେ ଏ ମନ୍ଦିରଟି ଅବସ୍ଥିତ। ଏହି ସ୍ଥାନରେ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଯେତେବେଳେ ଏ ସ୍ଥାନରେ ଭ୍ରମଣ କରୁଥିଲେ ବା ଏ ସ୍ଥାନକୁ ଆସିଥିଲେ, ସେ ସମୟରେ ତାଙ୍କର ପିତୃ ଶ୍ରାଦ୍ଧ ବଦଳରେ ଗୋଟିଏ ଯେତେବେଳେ ଅର୍ଜୁନ ଗୋଟିଏ ଗାଈକି ବଧ କରିଦେଇଥିଲେ, ତେଣୁ ସେ ଗାଈର ପାପରୁ ମୁକ୍ତି ହେବା ପାଇଁ ଏ ସ୍ଥାନରେ ଇଏ ଗୋକର୍ଣ୍ଣେଶ୍ୱର ଶିବଲିଙ୍ଗଙ୍କ ସ୍ଥାପନା କରିଥିଲେ। ଆପଣମାନେ ଦେଖିପାରୁଥିବେ ଏ ହେଉଛି ବ୍ରାହ୍ମଣୀ ନଦୀ। ତେଣୁ ବ୍ରାହ୍ମଣୀ ନଦୀର କୂଳରେ ଏ ଗୋକର୍ଣ୍ଣେଶ୍ୱର ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ତେଣୁ ବ୍ରାହ୍ମଣୀ ନଦୀ କୂଳରେ ଇଏ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ ଆଜ୍ଞା, ବହୁତ ପୁଣ୍ୟ ପବିତ୍ର ସ୍ଥାନ। ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିପାରିବେ ଏବଂ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଆଶୀର୍ବାଦ ଏବଂ କୃପା କରୁଣା ମଧ୍ୟ ଲାଭ କରିପାରିବେ। ତେଣୁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ NH 16 କଟକରୁ ଆପଣ ଭଦ୍ରକ ବା କଲିକତା ରୋଡ଼ରେ ଆପଣମାନେ NHରେ ଆସିଲେ ଆପଣ ନ୍ୟାସନାଲ୍ ହାଇୱେର ନିକଟରେ ହିଁ ମନ୍ଦିରଟି ଅବସ୍ଥିତ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ବାହାରୁ ଅନେକ ଭକ୍ତମାନେ ଏ ସ୍ଥାନକୁ ଆସିଛନ୍ତି, ନନ୍ ଓଡ଼ିଆ ଭକ୍ତମାନେ ବି ଏ ସ୍ଥାନରେ ଅଛନ୍ତି ଆଜ୍ଞା। ଇଏ ହେଉଛି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି ମୁଁ ଭିଡ଼ିଓ ମାଧ୍ୟମରେ। आप कहाँ से आए हैं? ଓଡ଼ିଆ ଆପଣ? ଓଡ଼ିଆ कहाँ से? ଆନ୍ଧ୍ରା। ଦେଖନ୍ତୁ ଆଜ୍ଞା, ଏ ଆନ୍ଧ୍ରପ୍ରଦେଶ ସେ आए हुए हैं, ଆଇଛନ୍ତି। ତେଣୁ ଏ ସବୁ ବାହାରେ यहाँ आए थे?
ତେଲୁଗୁ, ତେଲୁଗୁ।
ତେଲୁଗୁ न वो इंग्लिश?
ଇଂଲିଶ ରାదు।
Not English. ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଇଏ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଆଜ୍ଞା। ଏସବୁ ବାହାର ରାଜ୍ୟରୁ ଆସୁଛନ୍ତି। ଏଠାରେ ବହୁତ ବିଦେଶୀ ଲୋକମାନେ ଏଠାକୁ ଆସୁଛନ୍ତି ଆଜ୍ଞା ଭ୍ରମଣ କରିବା ପାଇଁ ବା ବାହାର ରାଜ୍ୟର ଲୋକମାନେ ଏ ସ୍ଥାନକୁ ଆସୁଛନ୍ତି। ଦେଖନ୍ତୁ, ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏମାନେ ନନ୍ ଓଡ଼ିଆ, ଏମାନେ ଦେଖନ୍ତୁ ଆଜ୍ଞା ପୂଜା କରୁଛନ୍ତି ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, कहाँ से आए हैं आप? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଏମାନେ ସବୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଏମାନେ ସବୁ ଆସି ପୂଜା କରୁଛନ୍ତି ଏ ସ୍ଥାନରେ। ଦେଖନ୍ତୁ ଆଜ୍ଞା, ବହୁତ ଅନେକ ଭକ୍ତମାନେ, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତାଙ୍କର ଟୁରିଷ୍ଟ ଗାଡ଼ିରେ ଆସୁଛନ୍ତି, ଭ୍ରମଣ କରୁଛନ୍ତି ଆଜ୍ଞା। କାର୍ତ୍ତିକ ମାସ, ତେଣୁ ଏ ସ୍ଥାନକୁ ଆସି ଏମାନେ ପୂଜା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟି ଏବଂ ଏଠାକାର ପରିବେଶ ଏତେ ସୁନ୍ଦର ଲାଗୁଛି କି ଏଠାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଗୋକର୍ଣ୍ଣେଶ୍ୱର ଭୋଗ ଦୋକାନ, ବାବା ଗୋକର୍ଣ୍ଣେଶ୍ୱର ଭୋଗ ଭଣ୍ଡାର। ଏ ହେଉଛି ଭୋଗ ଦୋକାନ। ଆପଣମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି, ସବୁକିଛି ବ୍ୟବସ୍ଥା କରାଯାଇଛି। ତେଣୁ ଏ ସ୍ଥାନଟି ଆପଣ ଦେଖିପାରୁଥିବେ କେଡ଼େ ବଢ଼ିଆ ଲାଗୁଛି। ଆପଣମାନେ ପାହାଚ ହେଇଛି, ସିଡ଼ି ହେଇଛି ଏ ସ୍ଥାନରେ। ତେଣୁ ସିଡ଼ିରେ ଆପଣମାନେ ତଳକୁ ଯିବା ପାଇଁକି ମନ୍ଦିର ତଳକୁ। ଇଏ ହେଉଛି ପାତାଳ ଫୁଟା ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା,
ଗୋକର୍ଣ୍ଣେଶ୍ୱର ମହାରୁଦ୍ରାୟ ନମଃ। ଓଁ ଗୋକର୍ଣ୍ଣେଶ୍ୱର ମହାରୁଦ୍ରାୟ ନମଃ। ଗୋକର୍ଣ୍ଣେଶ୍ୱର ଆତ୍ମା ମାନେ ଗୋ ବୋଲନ୍ତି ଆତ୍ମା, ଆତ୍ମାର ଦୁଃଖକୁ, ଆତ୍ମାର ମର୍ମକୁ ଯିଏ ବୁଝିପାରନ୍ତି, ଆତ୍ମାର ଡାକକୁ ଯିଏ କର୍ଣ୍ଣରେ ଶୁଣିପାରନ୍ତି କହନ୍ତି। ତେଣୁ ସେଇ ଆତ୍ମାକୁ ପରମ ବ୍ରହ୍ମ ପରମାତ୍ମା ଯେତେବେଳେ ଜାଣିପାରନ୍ତି, ତେଣୁ ସେ କପିଳା ବାଛୁରୀ ଅର୍ଜୁନ ଶରରେ ନିକ୍ଷେପ ମାନେ ମୂର୍ଚ୍ଛା ହୋଇନଥିଲେ। ସେ ଥିଲା ଶିବଙ୍କର ମାୟା ବା ବିଷ୍ଣୁଙ୍କର ମାୟା ଯେ ଅର୍ଜୁନଙ୍କ ଦ୍ୱାରା ଏଇ ଗୋକର୍ଣ୍ଣେଶ୍ୱର ମହାଦେବ ପୂଜା ପାଆନ୍ତୁ ଏବଂ ଗୋକର୍ଣ୍ଣେଶ୍ୱର ଖ୍ୟାତି ଅର୍ଜନ କରନ୍ତୁ, ଏଇ ବ୍ରାହ୍ମଣୀ ତାଙ୍କର ପାଦକୁ ପ୍ରକ୍ଷାଳନ କରନ୍ତୁ। ଜୟ ଗୋକର୍ଣ୍ଣେଶ୍ୱର ମହାଦେବ କି ଜୟ। ଏଇ ଦେଉଳି ପାହାଡ଼ ହେଉଛନ୍ତି ଧନ୍ୟ, ପାଣ୍ଡବମାନେ ଅବସ୍ଥାନ କରିବା ଧନ୍ୟ। ଏ ଗୁମ୍ଫା ଦ୍ୱାରରେ ଆସି ଗୁପ୍ତରେ ଅଜ୍ଞାତ ବନବାସ କରିଥିଲେ, ଗୁପ୍ତରେ ଗୁପ୍ତରେ ସେମାନେ ଆସୁଥିଲେ, ଜଳ ଆଣୁଥିଲେ, ଗୁମ୍ଫା ଦ୍ୱାର ଦେଇ ଆସୁଥିଲେ ଏବଂ ମହାଦେବଙ୍କୁ ଆରାଧନା କରୁଥିଲେ। ସେ ଅର୍ଜୁନ ଧନ୍ୟ, ଧନ୍ୟ ଦ୍ୱିତୀକୃଷ୍ଣ ପାଣ୍ଡବ, ତୃତୀୟ ପାଣ୍ଡବ।
ଦେଖନ୍ତୁ ଆଜ୍ଞା, ଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ଏଠାରେ ପ୍ରାକୃତିକ ପରିବେଶ ଏବଂ କିଛି ବଢ଼ିଆ ତଥ୍ୟ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ଆଜ୍ଞା। ଇଏ ପାଣ୍ଡବ ନିଜେ ମନ୍ଦିର ସ୍ଥାପନା କରିଥିଲେ। ଏ ସ୍ଥାନରେ ଅନେକ ଭକ୍ତ ହଜାର ହଜାର ସଂଖ୍ୟାରେ ବାହାର ଓଡ଼ିଶା ବାହାରର ଭକ୍ତମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳା ଏବଂ କର୍ଣ୍ଣାଟକରୁ ଭକ୍ତମାନେ ଏ ସ୍ଥାନକୁ ପରିଭ୍ରମଣ କରିବା ପାଇଁ, ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏ ସ୍ଥାନଟି ଯାଜପୁର ଜିଲ୍ଲା ଅନ୍ତର୍ଗତ NH 16 ବା 16 ନମ୍ବର ଜାତୀୟ ରାଜପଥ ନିକଟରେ ଏ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନରେ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ମନ୍ଦିର ଏବଂ ବଢ଼ିଆ ବଢ଼ିଆ ଜାଗା ଏ ସ୍ଥାନଟି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଏ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ ସମୟରେ ମନ୍ଦିର ନିର୍ମାଣ କରିଥିଲେ, ଅର୍ଜୁନ ଯେତେବେଳେ ଗୋବଧ କରିଥିଲେ, ଗୋବଧରୁ ମୁକ୍ତି ହେବା ପାଇଁ ଏ ଗୋକର୍ଣ୍ଣେଶ୍ୱର ମନ୍ଦିର ବା ଶିବଲିଙ୍ଗର ସ୍ଥାପନା କରିଥିଲେ। ଏ ହେଉଛି ଦ୍ୱାପର ଯୁଗର ମନ୍ଦିର। ତେଣୁ ଏ ମନ୍ଦିରଟି ଆଜ୍ଞା ବହୁତ ପୁଣ୍ୟ ପବିତ୍ର ସ୍ଥାନ ଆଜ୍ଞା। ଦେଖନ୍ତୁ ଆପଣମାନେ, ବାହାରୁ ନନ୍ ଓଡ଼ିଆ ଲୋକମାନେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଗାଡ଼ି ଦେଖି ଆପଣମାନେ ଦେଖିପାରୁଥିବେ। ଟୁରିଷ୍ଟ ଗାଡ଼ି ଏ ସ୍ଥାନରେ ଲାଗିଛି। ତେଣୁ ଟୁରିଷ୍ଟ ଗାଡ଼ି ଆପଣମାନେ ଦେଖିପାରନ୍ତୁ। ଦେଖନ୍ତୁ, ଏ ହେଉଛି ଆଜ୍ଞା ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ, ଏଇ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ମନ୍ଦିର ପାଖରେ ଏଇଠି ଜଗନ୍ନାଥଙ୍କର ମନ୍ଦିରଟି ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଜଗନ୍ନାଥ ମନ୍ଦିର ସ୍ଥାନରେ ଅଛି। ଇଏ ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ଏଠାରେ ବିରାଜମାନ କରିଛନ୍ତି। ଶ୍ୟାମ ସୁନ୍ଦର ଦେଖନ୍ତୁ ଆଜ୍ଞା ଏଠାରେ ବିରାଜମାନ କରିଛନ୍ତି। ଆଜ୍ଞା, କ'ଣ କହିବେ ଏ ମନ୍ଦିର ବିଷୟରେ ଆଜ୍ଞା?
ଇଏ ତ ଆମର ଇଏ ହେଉଛି ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ମହାଦେବଙ୍କ ମନ୍ଦିର।
ଆଜ୍ଞା
ମୁଖ୍ୟ ମନ୍ଦିର ହେଉଛି ଆମର ଗୋକର୍ଣ୍ଣେଶ୍ୱର ଦେବଦେବ ମହାଦେବ। ଇଏ ଯେଉଁ ଅଛନ୍ତି, ଇଏ ସବୁ ପାର୍ଶ୍ୱ ଦେବତାରେ ଯାଉଛନ୍ତି ଆଉ।
ଆଜ୍ଞା ଆଜ୍ଞା, ଯେଉଁଠି ବିଷ୍ଣୁଙ୍କ ମନ୍ଦିର, ବିଷ୍ଣୁଙ୍କ ମୂର୍ତ୍ତି ଥାଏ, ସେ ସ୍ଥାନରେ
ପ୍ରାଚୀନ।
ଗରୁଡ଼ଙ୍କର ପ୍ରତିମା ଥାଏ। ତେଣୁ ତାଙ୍କ ସମ୍ମୁଖରେ ଗରୁଡ଼ ମହାରାଜ ଦେଖନ୍ତୁ ଆଜ୍ଞା ବିରାଜମାନ କରିଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ଏ ସ୍ଥାନର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏ ସ୍ଥାନରେ ବାହାରୁ ଓଡ଼ିଶା ବାହାରୁ ଅନେକ ଯେଉଁମାନେ ଯାତ୍ରୀ ଅଛନ୍ତି ବା ଯେଉଁମାନେ ଦର୍ଶକ ବା କ'ଣ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଏ ସ୍ଥାନକୁ ଆଜ୍ଞା ଦେଖନ୍ତୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ସ୍ଥାନ ଦେଖନ୍ତୁ କେତେ ଗାଡ଼ି ଆଜ୍ଞା ଲାଗିଛି ବାହାରୁ, ବହୁତ ଅନ୍ୟ ରାଜ୍ୟରୁ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳା, କର୍ଣ୍ଣାଟକ, ଏ ସ୍ଥାନମାନଙ୍କରେ ସବୁ ଗାଡ଼ି ଦେଖନ୍ତୁ ଆଜ୍ଞା ଲାଗିଛି ଆସିକି। ତେଣୁ ଏଠାରେ ଆସିକି ପୂଜା ହେଉଛି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ବି ଦେଖନ୍ତୁ ଇଏ ମୂର୍ତ୍ତି ସବୁ ବନାଯାଇ। ଦେଖନ୍ତୁ, ଇଏ ପଞ୍ଚୁ ପାଣ୍ଡବଙ୍କର ଭୀମ, ଅର୍ଜୁନଙ୍କର ଏ ପ୍ରତିମା ଦେଖନ୍ତୁ ଆଜ୍ଞା, ଗୋବଧ କରିଥିଲେ।
ଏଇଟା ମ୍ୟୁଜିୟମ୍ ଆଉ।
ଇଏ ମ୍ୟୁଜିୟମ୍ ଭଳିଆ ଗୋଟେ ଜାଗାରେ ବନାଯାଇ ଦେଖନ୍ତୁ, ଏ ହୁଙ୍କା ହୋଇଗଲାଣି। ତେଣୁ ଇଏ ଗୋବଧ କରିବାରୁ ଅର୍ଜୁନ ଗୋବଧ ବାଧାରୁ ବା ତାଙ୍କର ପାପରୁ ମୁକ୍ତ ହେବା ପାଇଁ ଏ ସ୍ଥାନରେ ଗୋକର୍ଣ୍ଣେଶ୍ୱର ମହାଦେବ ଶିବ ମନ୍ଦିରଙ୍କର ଶିବଲିଙ୍ଗର ସ୍ଥାପନା କରିଥିଲେ। ତେଣୁ ଏ ଆଜ୍ଞା ଦେଖନ୍ତୁ, ଇଏ ଗୋବଧ ବା ଗୋ ଗାଈଙ୍କର ଇଏ ଦେଖନ୍ତୁ, ଗୋମାତାଙ୍କର ଏ ଚିତ୍ର ରହିଛି। ଦେଖନ୍ତୁ ଆଜ୍ଞା, ଏଠାରେ ପ୍ରତିମା କରାଯାଇଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଇଏ ମହାଲକ୍ଷ୍ମୀଙ୍କ ମନ୍ଦିର ଆଜ୍ଞା, ପାଖରେ ମହାଲକ୍ଷ୍ମୀ ମନ୍ଦିର ଅଛନ୍ତି, ଶିବ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଗଜଲକ୍ଷ୍ମୀ ଗୋଟିଏ ସାଇଡ଼ରେ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଆଜ୍ଞା। ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତିମା ଏଠାରେ ସ୍ଥାପନ କରାଯାଇଛି। ଇଏ ହେଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଓଡ଼ିଶା ବାହାରର ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଠାରେ ଆସିକି ସେମାନେ ପରିଭ୍ରମଣ କରୁଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି। ଦେଖନ୍ତୁ ଇଏ ତାମିଲନାଡ଼ୁ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଠାରେ ବାହାର ରାଜ୍ୟରୁ ଆସୁଛନ୍ତି ଅନେକ ଭକ୍ତମାନେ ଏଠାରେ ଭ୍ରମଣ କରିବା ପାଇଁ, ଦର୍ଶନ କରିବା ପାଇଁ ଆସୁଛନ୍ତି। ବହୁତ ପବିତ୍ର ପୁଣ୍ୟର ସ୍ଥାନ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ବାହାର ରାଜ୍ୟରୁ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, ପରିଭ୍ରମଣ କରିବା ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ବାହାର ରାଜ୍ୟରୁ ସମସ୍ତେ ଆସୁଛନ୍ତି ଏଠାରେ ପରିଭ୍ରମଣ କରିବା ପାଇଁ। ଇଏ ହେଉଛି ତାମିଲନାଡ଼ୁର ବସ୍। ତେଣୁ ବାହାର ପର୍ଯ୍ୟଟକ ଏ ସ୍ଥାନରେ ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି ଏ ସ୍ଥାନ ଭ୍ରମଣ କରିବା ପାଇଁ, ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏ ଆଜ୍ଞା ବଡ଼ଚଣା ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାରେ NH 16 ବା 16 ନମ୍ବର ଜାତୀୟ ରାଜପଥ ନିକଟରେ ମନ୍ଦିରଟି ଅବସ୍ଥିତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଗୋକର୍ଣ୍ଣେଶ୍ୱର ମହାଦେବ ଶିବଲିଙ୍ଗ ବା ଏ ସ୍ଥାନଟି, ଏ ମନ୍ଦିରଟି, ପୁଣ୍ୟ ସ୍ଥାନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ପସନ୍ଦ ଲାଗି ହୋଇଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କ ମନରେ ଭକ୍ତିର ଭାବନା ଜାଗ୍ରତ କରିପାରିଥିବ, ଆପଣମାନଙ୍କୁ ଟିକେ ବି ଖରାପ ପଥରୁ ଆପଣଙ୍କୁ ଯଦି ଟିକେ ଆପଣଙ୍କୁ ଭଲ ପଥକୁ ଆଣିପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜ୍ଞା, ଆମେ ବହୁତ ପୁଣ୍ୟ ପବିତ୍ର ସ୍ଥାନ ଏବଂ ଓଡ଼ିଶା ବାହାର ସ୍ଥାନ ବି ଆପଣମାନଙ୍କୁ ଦେଖାଇବୁ, ଗୋଟିଏ ଗୋଟିଏ ଆପଣଙ୍କୁ ଦର୍ଶନ କରାଇବୁ। ତ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ତା ବଦଳରେ ଆମେ ଆପଣଙ୍କୁ ନିଶ୍ଚୟ ବଢ଼ିଆ ବଢ଼ିଆ ସ୍ଥାନ, ବଢ଼ିଆ ବଢ଼ିଆ ଐତିହାସିକ ତଥ୍ୟ, ବଢ଼ିଆ ବଢ଼ିଆ ପୌରାଣିକ ତଥ୍ୟର ଆମେ ନିଶ୍ଚୟ ଆପଣମାନଙ୍କୁ ଆମର ଭିଜୁଆଲ ମାଧ୍ୟମରେ, ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ହରିଦାସ, ଜୟ ଗୋକର୍ଣ୍ଣେଶ୍ୱର ମହାଦେବ।